ମୁଁ ବିଶ୍ୱଜିତ, ବି ଟେକ୍ନିକାଲ ପାୱାରରୁ କହୁଛି। ଆଜି ଆମେ ଦେଖିବା ଇମେଲ୍ ଆଇଡ଼ିରୁ କିପରି ଭାବରେ ନାଁ ଚେଞ୍ଜ କରିବା। ଏମିତି ଆପଣ ମୋବାଇଲରେ ଇମେଲ୍ ଖୋଲିବେ। ଖୋଲିଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଉପରେ ଥ୍ରୀ ଡଟ୍ ଅଛି, ତାର ଉପରେ ଛୁଇଁବେ। ଛୁଇଁଲେ ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ସେଟିଂ ବୋଲି ଅଛି। ସେଇ ସେଟିଂରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେତେ ଇମେଲ୍ ଥିବ, ସବୁ ନାଁ ଗୁଡ଼ାକ ଆପଣଙ୍କୁ ଶୋ କରିବ। ଆପଣ ୟା ଭିତରୁ କେଉଁ ଇମେଲ୍ଟିର ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ମୁଁ ଏହି ଇମେଲ୍ଟା ଚେଞ୍ଜ କରିବା ପାଇଁ ଚାହୁଁଛି, ତେଣୁ ତା ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଆଉ ଗୋଟେ ପେଜ୍ ଖୋଲିଯିବ। ସେଇ ପେଜ୍ରେ ଆପଣ ଦେଖିବେ ମ୍ୟାନେଜ୍ your Google account ଅଛି। ସେ ମ୍ୟାନେଜ୍ your Google account ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟା ଖୋଲିଯିବ। ଆପଣଙ୍କର ଏଇଠି ରହିଛି ହୋମ୍, ଏଇଠି ରହିଛି ପର୍ସନାଲ୍ ଇନଫର୍ମେସନ୍। ଏଇ ପର୍ସନାଲ୍ ଇନଫର୍ମେସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ। ତାକୁ ଉପରେ କରିବେ। ଉପରକୁ ଟିକେ କଲା ପରେ ଆପଣ ଦେଖିବେ ଏଇଠି ଆପଣଙ୍କର ନାଁଟା ଶୋ କରୁଥିବ। ଏହି ନାଁ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆସିଯିବ ଆପଣଙ୍କର ଏମିତି ନାଁ ଆଉ ଏମିତି ଆପଣଙ୍କର ଟାଇଟେଲ୍ ବା first name and last name ଏମିତି ଆସିଯିବ। ଆପଣ ଏହାକୁ କିପରି ଭାବରେ ଆପଣ ଏହା ଫାଷ୍ଟ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତାକୁ କାଟିଦେବେ। କାଟିଦେଲା ପରେ ଆପଣଙ୍କର ଯେଉଁ ନାଁ ଅନୁସାରେ ଆପଣ ରଖିବେ, ସେଇ ନାଁଟା ଆପଣ ଏଇଠି ଦେଇଦେବେ। ଦେଖନ୍ତୁ, ମୁଁ ନାଁ ଗୁଡ଼ାକ ଚେଞ୍ଜ କରିଦେଉଛି। ନାଁ ଗୁଡ଼ାକ ମୁଁ ଆପଣଙ୍କୁ ଶୋ କରୁନାହିଁ, ଟିକେ ବ୍ଲର୍ କରି ରଖିଦେଉଛି। ତାପରେ ଆପଣ ଏଠି ଦେଖନ୍ତୁ, ସେଭ୍ ବଟନ୍ ଅଛି। ଏଇ ସେଭ୍ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଭ୍ ହେଇଯିବ। ତାପରେ ଆପଣ ଟିକେ ସମୟ ଅପେକ୍ଷା କଲେ ଆପଣଙ୍କର ଏ ନାଁଟା ଚେଞ୍ଜ ଆପଣ ଦେଖିପାରିବେ। ତେଣୁ ଏଇଠୁ ଆମେ ବ୍ୟାକ୍ ହେଇଯିବା। ଏହିପରି ଭାବରେ ଇମେଲ୍ ଆଇଡ଼ିର ନାଁ ଚେଞ୍ଜ କରିପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।